ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟା।
ଏଇ ଅନୁରାଗ, ତୋର ମନେ ଅଛି ଗୋପୀ ସାହୁ ଦୋକାନ? ମୁଁ ସବୁବେଳେ ସେଇଠୁ ସିଙ୍ଗଡ଼ା ଆଣେ ଆଉ ତୋର ମୋର ଖାଆନ୍ତି, ମନେ ଅଛି ନା ତୋର?
ହଁ, ସେ ସିଙ୍ଗଡ଼ା ଆରାଧ୍ୟାଙ୍କୁ ବି ବହୁତ ପସନ୍ଦ।
ତୋ ମନ ବଦଳାଇବାକୁ ମୁଁ ତୋତେ ଏଠିକି ଆଣିଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି ତୋ ଜୀବନରେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସ୍ଥାନରେ କେବଳ ଆଉ କେବଳ ଆରାଧ୍ୟା ହିଁ ଥାଆନ୍ତି।
ଜାଣିଛୁ ରୁଦ୍ର, ଏ ଅଳ୍ପ ଦିନ ହେବ ମୁଁ ଆରାଧ୍ୟାଙ୍କୁ ନେଇ ଏଇଠିକି ଆସିଥିଲି। ଆମେ ସେ ଦୋକାନରେ ସିଙ୍ଗଡ଼ା ଖାଇଥିଲୁ।
ଠିକ୍ ଅଛି, ଆମେ ଯିବା ଖାଇବା।
ନାଇଁ, ମୋର ଇଚ୍ଛା ନାହିଁ।
କିନ୍ତୁ ମୋର ଇଚ୍ଛା ହେଉଛି ରେ ଖାଇବା ପାଇଁ। ତୁ ଚାଲ ସେଇଠି ବସିବୁ, ମୁଁ ଯାଇକି ନେଇକି ଆସିବି, ଆମେ ଦି ଭାଇ ମିଶିକି ଖାଇବା। ଚାଲ ଆ। ତୁ ଏଇଠି ବସିଥା, ମୁଁ ସିଙ୍ଗଡ଼ା ନେଇକି ଆସୁଛି, ହେଲା?
ଆରାଧ୍ୟା, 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 ତମେ ଆସିଛ? କୁଆଡ଼େ ଚାଲି ଯାଇଥିଲ ତମେ? କୁଆଡ଼େ ଯାଇଥିଲ? ଜାଣିଛ, ରୁଦ୍ର ଆସିଛି।
ହୁଁ, ଜାଣିଛି, ମୁଁ ହିଁ ତ ତାଙ୍କୁ ଏଠିକି ଡକେଇଛି।
ତମେ
ହଁ, ଆଚ୍ଛା, ମୁଁ ଯାହା କହୁଛି ସେଟା ମନ ଧ୍ୟାନ ଦେଇ ଶୁଣ। ରୁଦ୍ରଙ୍କର ସବୁ କଥା ତମେ ମାନିବ, ସିଏ ଯାହା କହିବେ ସେଟା ଶୁଣିବ, ନିଜକୁ ସମ୍ଭାଳିବ।
ଏବେ ତମେ ଆସିଗଲଣି, ମୋର ଆଉ କିଛି ଅସୁବିଧା ହେବନି। ମୁଁ ମୋ ନିଜକୁ ସମ୍ଭାଳି ପାରିବି। ଚାଲ, ଆମେ ଘରକୁ ଫେରିଯିବା, ଚାଲ। ତମେ ଜାଣିଛ, ମାମା ତମକୁ ଘରେ ରଖିବା ପାଇଁ ରାଜି ହେଇଯାଇଛନ୍ତି। ତମ ଉପରେ ସେ ଆଉ ଜମା ବି ରାଗିବେନି।
ଜାଣିଛି।
That's great. ଆଉ ଶୁଣ, ରୁଦ୍ର ଯାଇଛି ସିଙ୍ଗଡ଼ା ଆଣିବା ପାଇଁ। ସେ ସିଙ୍ଗଡ଼ା ନେଇକି ଆସୁ, ଆମେ ତିନି ଜଣ ମିଶି ସିଙ୍ଗଡ଼ା ଖାଇବା। ତାପରେ ଆମେ ଘରକୁ ଯିବା ହାରି। ଦେଖିବ, ସମସ୍ତେ ତମକୁ ଦେଖି ବହୁତ ଖୁସି ହେଇଯିବେ।
ଅନୁରାଗ, ମୁଁ ଘରକୁ ଯାଇପାରିବିନି କି କିଛି ବି ଖାଇପାରିବିନି। ମୋତେ ଏବେ ଯିବାକୁ ପଡ଼ିବ।
ତମେ ମୋ ଉପରେ ଏବେ ବି ରାଗିଛ ଆରାଧ୍ୟା? ମୁଁ କାନ ଧରିଛି, ସରି କହୁଛି, ପ୍ଲିଜ୍। ମୋତେ ସେଦିନ ତମ ଉପରେ ଭରସା କରିବାର ଥିଲା। I am sorry Aradhya, I am sorry. ତମ ଅନୁରାଗକୁ ତମେ କ୍ଷମା କରିଦିଅ। ଘରକୁ ଚାଲ। କ'ଣ କ୍ଷମା କରିବନି? ଏମିତି ରାଗୁଥିବ, ଏମିତି ମୋତେ କଷ୍ଟ ଦେଉଥିବ? ଠିକ୍ ଅଛି, ମୋ ଉପରେ ଯେତେ ରାଗିବ ରାଗ, ହେଲେ ତମେ ଘରକୁ ଫେରି ଚାଲ, ଚାଲ। ଜାଣିଛ ମୁଁ କେତେ କାନ୍ଦିଛି, କେତେ କଷ୍ଟ ପାଇଛି? ଠିକ୍ ଅଛି, ତମେ ଯେତେ କଷ୍ଟ ଦେବା କଥା ମୋତେ ଦିଅ, ହେଲେ ତମେ ଘରକୁ ଫେରି ଚାଲ। ଇଏ କ'ଣ, ତମ ହାତ ଏତେ ଥଣ୍ଡା କ'ଣ? ତମ ଦେହ ଖରାପ ହେଇଯିବ, ତମକୁ ଥଣ୍ଡା ହେଇଯିବ। ଚାଲ, କାରରେ ବସିଯିବ, ଚାଲ, ଆସିଲ, ଆସ।
ନାଇଁ ଅନୁରାଗ, ମୋତେ ଏବେ ନା ଥଣ୍ଡା ଲାଗିବ ନା କିଛି ବି ଗରମ ହେବ। ଏବେ ମୋତେ କେଉଁ ଋତୁ ବି ଛୁଇଁ ପାରିବନି, ମୁଁ କିଛି ବି ଜାଣିପାରିବିନି, ଏମିତିକି ପବନ ବି ମୋତେ ଫିଲ୍ ହେବନି।
ଆରେ କ'ଣ ଏମିତି କହୁଛ? ତମ ଦେହ ଭଲ ଅଛି ତ? ଚାଲ, ଡକ୍ଟର ପାଖକୁ ଚାଲ, ଚାଲ ଯିବା।
ନାଇଁ ଅନୁରାଗ, ମୁଁ ତମ ସହିତ ଯାଇପାରିବିନି।
କାହିଁକି ଯାଇପାରିବନି?
ମୋ ପାଖରେ ତମ ପ୍ରଶ୍ନର କୌଣସି ବି ଉତ୍ତର ନାହିଁ।
ଆରାଧ୍ୟା, ପ୍ଲିଜ୍ ମୋତେ କ୍ଷମା କରିଦିଅ ନା। ମୁଁ ତମକୁ କିଛି ବି ପଚାରିବିନି, ଖାଲି ଏତିକି, ତମେ ମୋ ସାଙ୍ଗରେ ଫେରି ଚାଲ, ଚାଲ ମୋ ସାଙ୍ଗରେ। ଆରାଧ୍ୟା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? ପ୍ଲିଜ୍ ମୋତେ କ୍ଷମା କରିଦିଅ ଆରାଧ୍ୟା। ଆରାଧ୍ୟା, ଆରାଧ୍ୟା, ତମେ କୁଆଡ଼େ ଯାଉଛ? ଆରାଧ୍ୟା, ତମେ ମୋତେ ଛାଡ଼ି ଯାଅନି। ଆରାଧ୍ୟା, ଶୁଣ ମୋ କଥା। ଆରାଧ୍ୟା, ଶୁଣ ମୋ କଥା। ଆରାଧ୍ୟା।
ଅନୁରାଗ ସିଆଡ଼େ କ'ଣ ଯାଉଛି? ସିଆଡ଼େ ତ ଖାଇ ଅଛି। ଅନୁରାଗ, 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 ତୁ ଇଏ କ'ଣ କରୁଥିଲୁ? ଆଉ ଟିକେ ଭିତରେ ତୁ ଖାଇ ଭିତରେ ପଡ଼ି ଯାଇଥାନ୍ତୁ।
ଏ ରୁଦ୍ର, ରୁଦ୍ର, ଜାଣିଛୁ ଆରାଧ୍ୟା ଏଠିକି ଆସିଥିଲେ। ଆରେ ଏଠି ମୋ ସାଙ୍ଗରେ କଥା ହେଉଥିଲେ। ମୁଁ ତାଙ୍କ ଘରକୁ ଯିବାକୁ କହିଲି, ହେଲେ ପୁଣି କୁଆଡ଼େ ଚାଲିଗଲେ। ମୋ ଉପରେ ରାଗି ପୁଣି ଚାଲିଗଲେ କୁଆଡ଼େ। ମୋତେ ଲାଗୁଛି ସେ ଏପର୍ଯ୍ୟନ୍ତ ବି ମୋ ଉପରେ ରାଗିଛନ୍ତି।
ନାଇଁ ଅନୁରାଗ, ଆରେ ଏଠି କେହି ନାହାନ୍ତି। ତୁ ଭୁଲ ଭାବୁଛୁ, ଏଟା ତୋର ଭ୍ରମ। କେହି ନାହାନ୍ତି, ଦେଖୁନୁ କିଏ କାହିଁ। ଅନୁରାଗ, ତୁ ଖାଲି ଭାବି ନଉଛୁ ରେ, ଆଉ କିଛି ନୁହଁ।
ନାଇଁ ରୁଦ୍ର, ନାଇଁ, ଆରେ ମୁଁ ସତ କହୁଛି, ଆରାଧ୍ୟା ଏଇଠିକି ଆସିଥିଲେ। ଆରେ ପୁଣି କୁଆଡ଼େ ଚାଲିଗଲେ। ଏଇଟା ମୋ ଭ୍ରମ ନୁହଁ, ମୋର ସାଥିରେ କଥା ହେଉଥିଲେ ପରା କହୁଛି ତତେ, ଏଇଠି ମୋର ପାଖରେ ଥିଲେ ଏଇଠି। ହେଲେ ସେ ଏଇଆଡ଼େ କୁଆଡ଼େ ଚାଲିଗଲେ।
ସେପଟୁ ସେ କେମିତି ଯାଇଥିବେ? ସେ ତ ଖାଇଟା।
କିନ୍ତୁ ଆରାଧ୍ୟା, ଆରାଧ୍ୟା।
ଆରେ ଯାଆନ୍ତୁ ନା, ଆମେ ପରେ ତାଙ୍କୁ ଖୋଜିବା। ଦେଖ ଅନୁରାଗ, ଦେଖ, ସନ୍ଧ୍ୟା ହେବାକୁ ବସିଲାଣି, ଘରେ ସମସ୍ତେ ୱେଟ୍ କରିଥିବେ। ହଁ, ଚାଲ ଯିବା, ଚାଲ।
ନାଇଁ ନାଇଁ, ମୁଁ ଏଇଠି ଅଛି, ତୁ ଯା, ମୁଁ ଏଇଠି ଅଛି।
ଆରେ ନାଇଁ ଅନୁରାଗ, ଘରେ ସାନମା ବ୍ୟସ୍ତ ହୋଇ ପଡୁଥିବେ, ଚାଲେ ଯିବା।
ତୁ ମୋ କଥା ବୁଝୁନ କାହିଁକି? ତୁ ଯା, ମୁଁ ଯିବିନି, ପ୍ଲିଜ୍ ମୁଁ ଯିବିନି, ମୋତେ ବାଧ୍ୟ କର, ତୁ ଯା, ମୁଁ ଯିବିନି।
କହିଲି ନା ତୁ ଚାଲ ବୋଲି। ହଁ, ସାନମା ତତେ ଅପେକ୍ଷା କରି କାନ୍ଦିବେ, ତତେ ଭଲ ଲାଗିବ କହିଲୁ? ଚାଲ। ଆରେ ଚାଲ,
ଆରାଧ୍ୟା, ଆରାଧ୍ୟା।
ଚାଲ। ଆରେ ଚାଲେ, ଚାଲ।
ଯେମିତି ସେମିତି ତ ଦିନଟା କଟିଗଲା। ଯଦି ଏବେ ରାତିରେ ମୋତେ ରୁଦ୍ର ଘରୁ ବାହାର କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ କୁଆଡ଼େ ଯିବି? କ'ଣ କରିବି ମୁଁ? ହେ ଭଗବାନ, ତମେ ହିଁ ସାହା ଭରସା, ମୋତେ ରାସ୍ତା ଦେଖାଅ ଭଗବାନ। ହେ ଭଗବାନ, ଆଙ୍କ ନାଁ ଧରୁ ଧରୁ ଇଏ ଆସିକି ହାଜର। ଏବେ ମୁଁ କ'ଣ କରିବି?
ଅପା, ମୁଁ ଆଜି ଡିନରରେ ଅନୁରାଗର ମନପସନ୍ଦର ଖାଇବା ବନେଇଛି।
ଭଲ କରିଛୁ।
That's nice. କିନ୍ତୁ ଆଣ୍ଟି।
ଆରେ ମା, ତୁ ତାକୁ ଆଣ୍ଟି କ'ଣ ଡାକୁଛୁ? ସେ ପରା ତୋ ସାନ ମା, ସାନ ମା ବୋଲି ଡାକ।
ଓକେ, ସାନମା। ସାନମା, ଆପଣ ତ ଜାଣିଛନ୍ତି ନା ରୁଦ୍ର ଆଉ ମୁଁ ଏ ଘରକୁ ଆସିଛୁ, ତ ଆମ ପସନ୍ଦର ଡିନର କରିବା କଥା କି ନାହିଁ?
ଆରେ ମା, ମୁଁ ରୁଦ୍ରର ପସନ୍ଦର ଖାଇବା ହିଁ ବନେଇଛି। କଥା କ'ଣ କି, ଅନୁରାଗକୁ ଯାହା ପସନ୍ଦ ରୁଦ୍ରର ବି ସେୟା ପସନ୍ଦ। ମାନେ ଅନୁରାଗକୁ ଯାହା ଖାଇବାକୁ ଭଲ ଲାଗେ, ରୁଦ୍ରକୁ ବି ସେୟା ଖାଇବାକୁ ଭଲ ଲାଗେ।
ରିଏଲି? ଏନିୱେଜ୍, ମୋତେ କିନ୍ତୁ ଆପଣମାନଙ୍କର ଖାଇବା ଜମା ବି ପସନ୍ଦ ଆସେନି। ଆପଣମାନେ ବହୁତ ସ୍ପାଇସି ଫୁଡ୍ ଖାଆନ୍ତି, ସେଥିରେ ବହୁତ ତେଲ ମସଲା।
ଆଉ ତୁ ବ୍ୟସ୍ତ ହ ନା, ମୁଁ କମ୍ ତେଲ ମସଲା ଦେଇ ତୋ ପାଇଁ ରୋଷେଇ କରିଛି। ତୁ ଖାଇକି ଦେଖ ନା, ତୋତେ ବଢ଼ିଆ ଲାଗିବ।
ଓକେ, ଦେଖିବା।
ମଧୁ, ତୁ ଟିକେ ରୁଦ୍ରକୁ ଫୋନ୍ କର ନା, ପଚାର ସେମାନେ କେତେବେଳେ ଆସିବେ।
ମୁଁ ଦେଖେ କିଏ ଆସୁଛି।
ଯା ଯା ଯା।
ଏତେ ଡେରି କଲୁ କ'ଣ ପାଇଁ?
ମାମା, ମାମା, ଆରାଧ୍ୟା ଦେଖା ହେଇଥିଲେ, ମୁଁ ତାଙ୍କୁ ଘରକୁ ଡାକିଲି, ହେଲେ ମନା କଲେ। ସେ ମନା କଲେ ଏଠିକି ଆସିବେନି ବୋଲି। ଆଉ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ଆସିବା ପାଇଁ, କିନ୍ତୁ ସେ ଚାଲିଗଲେ, ଆଉ ଆସିଲେନି।
What? Aradhya is dead ନା? ସିଏ ତମ ସାଙ୍ଗରେ କେମିତି ଭେଟ ହେଲେ?
ଭାଉଜ, ତମେ ଏମିତି କ'ଣ କହୁଛ? ମୋ ଆରାଧ୍ୟା ବଞ୍ଚିଛନ୍ତି, ସେ ମରିବ କ'ଣ ପାଇଁ? ତମେ ଜାଣିଛ ଭାଉଜ, ଆରାଧ୍ୟା ମୋ ସାଙ୍ଗରେ ଦେଖା ହେଇଛନ୍ତି, ଆଜି ଦେଖା ହେଇଛନ୍ତି।
What happening? ଇଏ ଏମିତି କ'ଣ କହୁଛନ୍ତି?
ଇରା, ତମେ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ସବୁ କଥା ବୁଝେଇଦେବି। ଗୋଟେ ମିନିଟ୍। ସାନମା, ସାନମା, ତମେ ଅନୁରାଗକୁ ନେଇ ରୁମ୍କୁ ଯାଅ, ମୁଁ ଟିକେ ଇରାକୁ ବୁଝେଇ ଦେଇକି ଆସୁଛି।
ମାମା, ମାମା, ତମେ ଦେଖିଲ ନା ଭାଉଜ କ'ଣ କହିଲେ?
ଅନୁରାଗ ସିଏ ଭୁଲ ବୁଝିଥିବ। ତୁ ତା କଥା କିଛି ଭାବନା କି କିଛି ଧରନା। ଚାଲ ମୋ ସାଙ୍ଗରେ ଚାଲ। ଆରେ ଚାଲ ନା, ଆଜି ମୁଁ ତୋ ମନପସନ୍ଦର ଖାଇବା ବନେଇଛି। ଆଗେ ଫ୍ରେଶ୍ ହେଇଯିବୁ, ତାପରେ ଖାଇବୁ। ଚାଲ ଚାଲ।
ମଧୁ, ଖାଇବା ଟାଇମ୍ ହେଇଗଲାଣି, ଚାଲ ଡାଇନିଂରେ ଖାଇବା ବାଢ଼ିବା।
ରୁଦ୍ର ନର୍ମାଲ ଲାଗୁଛନ୍ତି। ମୁଁ ଭାବୁଛି ସେ ମୋତେ ଘରୁ ବାହାର କରିବା କଥା ଭୁଲି ଯାଇଥିବେ।
Ira, please try to understand. ଅନୁରାଗର mentally condition ଜମା ଠିକ୍ ନାହିଁ, ସେ ସକ୍ରେ ଅଛି। ଆରାଧ୍ୟାଙ୍କ ଘଟଣା ତାକୁ ବହୁତ କଷ୍ଟ ଦେଇଛି। ଇରା, ତମେ ଅନୁରାଗ ସାମ୍ନାରେ ଆଉ କେବେ ବି ଆରାଧ୍ୟାଙ୍କ ମରିବା କଥା କହିବନି।
ହେଲେ କେତେ ଦିନ ପର୍ଯ୍ୟନ୍ତ ଏ ରିଏଲିଟିକୁ ଲୁଚେଇ ରଖିବ? ଦିନେ ନା ଦିନେ ତ ତାଙ୍କୁ କହିବାକୁ ପଡ଼ିବ ନା।
ହଁ ଯେ, ବଟ୍ ଏବେ ସେ ଦିନ ନୁହେଁ ଇରା। ସେ ଭଲ ହେବା ପାଇଁ ତାକୁ ସମୟ ଦରକାର। ତାକୁ ବହୁତ କଷ୍ଟ ହେଉଛି। ମୁଁ ଜାଣିଛି ସେ ବଞ୍ଚିଛି, ହେଲେ ତା ଦେହରେ ଜୀବନ ନାହିଁ। ପୁଣି ଥରେ ତା ଜୀବନରେ ହସ ଖୁସି ଫେରାଇ ଆଣିବା ପାଇଁ ଆମ ସମସ୍ତଙ୍କୁ ଉଦ୍ୟମ କରିବା ଦରକାର। ତାହେଲେ ସେ ତା ବ୍ୟାକ୍ ଟୁ ଲାଇଫ୍କୁ ଫେରିପାରିବ।
ଓ I C, ଏବେ ମୁଁ ବୁଝିଗଲି ରୁଦ୍ର। ଏ କଥା ଯେମିତି ମୋ ମୁହଁରୁ ନ ବାହାରେ ସେଥିପାଇଁ ମୁଁ ଚେଷ୍ଟା କରିବି, ଓକେ? କିନ୍ତୁ ପ୍ଲିଜ୍ ରୁଦ୍ର, ଏ ମ୍ୟାଟରକୁ ଜଲ୍ଦି ଫିନିଶ କର। ମତେ ଏତେ ଲୋକଙ୍କ ଭିତରେ ବହୁତ ଅଣନିଶ୍ୱାସୀ ଫିଲ୍ ହେଉଛି। I feel suffocated.
Look Ira, ୟୁଏସ୍ରୁ ଆସିଲା ବେଳେ ମୁଁ ତୁମକୁ କହିଥିଲି ମୁଁ ମୋ ପରିବାର ସାଙ୍ଗରେ ରହିବି, ଆଉ ମୋ ଡିସିସନ୍ ମୁଁ କେବେ ବି ବଦଳେଇ ପାରିବିନି।
Please.
No we ଇରା, ସବୁବେଳେ ତମ ଜିଦ୍ ଚଳିବନି।
ଜିଦ୍? ଜିଦ୍ କ'ଣ କଲି?
ଏଇ ତମେ ଯେମିତି ମା ହେବାକୁ ଚାହୁଁନ, ବଟ୍ ମୁଁ ବାପା ହେବାକୁ ଚାହେଁ। ମୋତେ ପିଲାମାନେ ଭଲ ଲାଗନ୍ତି।
ଓ ଫୋ ରୁଦ୍ର, not again. ମୁଁ ଏ ଟପିକକୁ ଉଠେଇବାକୁ ଚାହେଁନି, ଏଇଟା ତମେ ବହୁତ ଭଲ ଭାବରେ ଜାଣିଛ। ମୁଁ ତମକୁ କେତେ ଥର କହିଛି ରୁଦ୍ର, ଏ ପିଲା ଚକ୍କରରେ ମୋ ଫିଗର ଖରାପ ହେଇଯିବ ବୋଲି। ମୁଁ ଶୀଘ୍ର ବୁଢ଼ୀ ହେଇଯିବି, ଆଉ ପିଲା କଲା ପରେ ରେସ୍ପନ୍ସିବିଲିଟି ଏତେ ବଢ଼ିଯାଏ ଯେ ଉଫ୍, it's so annoying.
Ira, ତମେ ସେପାରେଟ୍ ରହିବାର ଆଇଡ଼ିଆ ଆନୋଇଂ, ବଟ୍ ଆଜି ପରଠାରୁ ଏକଥା ମୁଁ ଆଉ କେବେ ବି କହିବିନି। Come in.
ଭାଇ, ଡିନର ରେଡି, ଚାଲ ସମସ୍ତେ ଖାଇବା।
ହଉ, ଠିକ୍ ଅଛି। ଆଚ୍ଛା, ଅନୁରାଗ ଆସିଲାଣି?
ହଁ ଭାଇ, ସେ ଆସିଲାଣି।
ତୁ ଚାଲ, ମୁଁ ଯାଉଛି। ଚାଲ ଇରା, ଅନୁରାଗ ଆସି ବସିଲାଣି।
Anurag, Anurag, ଉଫ୍, I am fed up with Anurag and A family. ମତେ ତୁମେ କୋଉଠିକି ନେଇ ଆସିଲ ରୁଦ୍ର?
ଅନୁରାଗ, କ'ଣ ହେଇଛି? ତୁ ଏମିତି ମୁହଁ ଶୁଖେଇ କାହିଁ ବସିଛୁ? ନାଇଁ, ଜମା ନୁହେଁ। ଜେଜେମା, କାଲି ଆମେ ଦି ଭାଇ ଆଉଟିଂରେ ଯାଉଛୁ। କିଛି ସପିଂ କରିବୁ, ମୁଭି ଦେଖିବୁ ଆଉ ଡିନର କରିକି ଫେରିବୁ।
ନା ରୁଦ୍ର, ପ୍ରଥମେ କାଲି ଆମେ ଆରାଧ୍ୟାଙ୍କୁ ଖୋଜିବା, ତାପରେ ଯେ ତାଙ୍କୁ ସାଙ୍ଗରେ ନେଇ ସବୁଆଡ଼େ ଯିବା। ମୁଁ ତାଙ୍କୁ ନ ନେଇ କୁଆଡ଼େ ବି ଯିବିନି, ମୋତେ ଭଲ ଲାଗିବନି।
ଦେଖିଲୁ ମୁଁ ତୋ ପାଇଁ କ'ଣ କରିଛି, ତୋ ଫେଭରେଟ୍। ତତେ ଏସବୁ ଭଲ ଲାଗେ ନା? ସେଇଥିପାଇଁ ମୁଁ ଖାସ୍ ତୋରି ପାଇଁ କରିଛି।
ମାମା, ଏସବୁ ଆରାଧ୍ୟାଙ୍କୁ ବହୁତ ପସନ୍ଦ। ସେ ଆସିଲେ ତମେ ତାଙ୍କ ପାଇଁ ବନେଇବ।
ହଁ, ତା ପାଇଁ ମୁଁ ଆହୁରି ଭଲ ଭଲ ଖାଇବା ତିଆରି କରିବି। ହଁ, ତୁ ଖା ନା, ତୁ ଖା। ରୁଦ୍ର, ତୁ ବି ଖା ବାବା। ମଧୁ, କାୟରା କୋଉଠି ଅଛି? ଯା ତାକୁ ଡାକି ଆଣ, ସିଏ ବି ଖାଇବ।
ହଉ ସାନମା।
ରହ ମଧୁ, ସାନମା, ମୁଁ ଯାଉଛି।
ବହୁତ ଜୋରେ ଭୋକ ଲାଗୁଛି, କିନ୍ତୁ ରୁଦ୍ରଙ୍କ ପାଇଁ ମୁଁ ସମସ୍ତଙ୍କ ସହ ବସି ଡିନର କରିବାକୁ ଯାଇପାରୁନି। କିନ୍ତୁ କାୟରା, ତୋତେ ଏଇଥିରେ କାମ ଚଳେଇବାକୁ ପଡ଼ିବ। ତୋ ଭାଗ୍ୟରେ ଆଜି ଡିନର ନାହିଁ। ରୁଦ୍ର, ରୁଦ୍ର, ଇଏ କ'ଣ କରୁଛ ରୁଦ୍ର? ମୋ ଜିନିଷପତ୍ର କାହିଁକି ପ୍ୟାକ୍ କରୁଛ? ରୁଦ୍ର, ମତେ ଘରେ ରହିବାକୁ ଦିଅ ପ୍ଲିଜ୍।
ତମ ଭଳିଆ ଗୋଟେ ଠକ ଧୋକେବାଜ ସ୍ତ୍ରୀ ଲୋକର ଛାଇ ଏ ଘରେ ମୁଁ ପଡ଼ିବାକୁ ଦେବିନି। ଆଉ ରହିବାକୁ କ'ଣ କହୁଛ ତମେ?
ପ୍ଲିଜ୍ ପ୍ଲିଜ୍ ରୁଦ୍ର, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମତେ କ୍ଷମା କରିଦିଅ। ପ୍ଲିଜ୍ ପ୍ଲିଜ୍, ମତେ କ୍ଷମା କରିଦିଅ। ମତେ କଷ୍ଟ ଦିଅନି, ମତେ ଟର୍ଚର କରନି ରୁଦ୍ର, ପ୍ଲିଜ୍। ରୁଦ୍ର, ତମେ ଯେମିତି ଭାବୁଛ ମୁଁ ଆଉ ସେମିତି କାଇରା ହେଇକି ନାହିଁ। ମୁଁ ପୁରା ବଦଳି ଯାଇଛି।
କଣ ହେଲା, ବଦଳି ଯାଇଛ ତମେ? ବଦଳି ଯାଇଛ ତମେ? ନାଗୁଣୀର ଦାନ୍ତ ଭାଙ୍ଗିଦେଲେ ସେ ଚୋଟ ମାରିବା ଭୁଲେନି। ଆଉ ତମେ ତ ତାଠୁ ବେଶୀ ବିଷାକ୍ତ। ତମେ ମୋ ବ୍ରେନ୍ ୱାଶ କରିକି ମୋ ସାଙ୍ଗରେ କ'ଣ କରିଥିଲ ଭୁଲିଗଲ ତମେ? ଆରେ ମୁଁ ମୂର୍ଖଙ୍କ ଭଳିଆ ତମ କଥାରେ ପଡ଼ି ସବୁ କାମ ମୁଁ ତମର କଲି। ନିଜର ପରିବାର, ନିଜ ମଣିଷମାନଙ୍କୁ ମୁଁ ଧୋକା ଦେଲି। ଆରେ ମୋ ନିଜ ଭାଇକୁ, ଆରାଧ୍ୟା ଭଳିଆ ଜଣେ ସଚୋଟ ପିଲାକୁ ମୁଁ ଦୋଷ ସାଙ୍ଗରେ ମୁଁ ବିଶ୍ୱାସଘାତକତା କଲି। ସେମାନଙ୍କ ଜୀବନ ବର୍ବାଦ କରିବାକୁ ମୁଁ ଚାହିଁଲି, କେବଳ ତମରି ପାଇଁ, ତମରି କଥାରେ ପଡ଼ି। ଆରେ ତମରି କଥାରେ ପଡ଼ି ମୁଁ ଖାଲି ଭୁଲ କରି ଚାଲିଲି। ଆଉ ଶେଷରେ ନିଜ ଲୋକ, ନିଜ ଘର, ନିଜ ମାଟି, ନିଜ ଦେଶ ଛାଡ଼ି ମତେ ଯିବାକୁ ପଡ଼ିଲା। ଆଉ ତମେ କହୁଛ ମୁଁ ତମକୁ କଷ୍ଟ ଦେବିନି? ହଁ, ମୁଁ ତମକୁ ଟର୍ଚର କରିବିନି? ହଁ, ମୁଁ ତମକୁ ହଇରାଣ କରିବିନି? ଆରେ ତମେ ଆମ ସମସ୍ତଙ୍କୁ ହଇରାଣ କରିଛ, ଆମକୁ କଷ୍ଟ ଦେଇଛ, ଟର୍ଚର କରିଛ। ତମେ ଏ ଘରୁ ଯିବ, ତମେ ଏ ଘରୁ ଯିବ ମାନେ ଯିବ। ତମ ଜିନିଷ ଧର ବା ବାହାର ଏଠୁ, ବାହାର ଏଠି କହୁଛି।
ଦୟା କର ମତେ, ଦୟା କର। ଏତେ ରାତିରେ ମୁଁ କୁଆଡ଼େ ଯିବି, କୋଉଠି ରହିବି?
ତମେ କୁଆଡ଼େ ବି ଯାଅ, କୋଉଠି ବି ରୁହ, ମୋର କିଛି ମତଲବ ନାହିଁ। କିନ୍ତୁ ତମେ ଏ ଘରେ ରହିବନି ମାନେ ରହିବନି। କାଇରା, ସିଧା ଏ ଘରୁ ଯାଅ କହୁଛି, ନହେଲେ ସିଧା ଧକ୍କା ମାରି ଏ ଘରୁ ବାହାର କରିଦେବି।
ରୁଦ୍ର, ରୁଦ୍ର, ଟିକେ ତ ଦୟା କର ମୋ ଉପରେ। ତୁମର ଦୟା ବୋଲି ଟିକେ ନାହିଁ। ବିଚାରୀ ଗୋଟେ ଝିଅକୁ ରାତି ଅଧରେ ବାହାର କରିଦେଲେ ସେ ଯିବ କୁଆଡ଼େ? ତମ ବିବେକ ଟିକେ ତମକୁ ବାଧା ଦଉନି?
ବିବେକ ଅଛି ନା, ବିବେକ ଅଛି। ଏ ରୁଦ୍ର ସାମନ୍ତସିଂହାରର ବିବେକ ଅଛି। ହଁ, ଦେଖିବ, ଦେଖିବ ମୋ ବିବେକ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।